ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ।
ତମରି ଘରେ ଦିଟା ଲୋକ, ତମେ ଏଡ଼େ ଏଡ଼େ ପାଟି କରୁଛ, ଆଉ କାଲି ଏଥର ସବୁ ଆସିକି କୁଣିଆ ମୈତ୍ର ପଶି ତମେ କରିବ କଣ ସବୁ? ଆଲୋ ପିଏସେ।
ଗୁପଚୁପ ବାଲା ଆଇଲାଣି। ଗୁପଚୁପ ବାଲା ଘର ଭିତରେ। ତମେ ତ ଯେତିକି ଗୁପଚୁପ ଆଣିଛ ତ ଅଣ୍ଟିବନି ଏତିକି ଛୁଆ।
ହଁ, ସମସ୍ତେ ହେଇଯିବ।
10 ଟଙ୍କାରେ କେତେଟା?
10 ଟଙ୍କାର ଗୋଟାଏ। କଣ ପାଗ ହେଇଛି?
ତମେ ହେଇଛ ଗୁପଚୁପ ଭାଇ?
ପାଗ ହେଇଛି।
ଆଉ ଟିକେ ମଟର ଦିଅ, ଲଙ୍କା ଗୁଣ୍ଡ ଟିକେ।
ନଡିଆ ବିକ୍ରି ହଉଛି କଣ ବା?
ଦାନ୍ତେଇକି ଦଉଛ ନା କଣ?
ଦାନ୍ତରେ ନଡିଆ ଦିଆଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ବ୍ଲଗ ତରଫରୁ ସ୍ୱାଗତ। ଆଉ ଟୋନ୍ ପୁରା ତ ପଡ଼ିଯାଇଛି, ଆପଣମାନେ ଦେଖୁଥିବେ, ମାନେ ପୁରା ଭଏସ୍ ପୁରା ପଡ଼ିଯାଇଛି। ଥଣ୍ଡା ଏତେ ଜୋର ଯେ ମୋତେ ହେଇଗଲା, ମାନେ ଏସି, ଭୁବନେଶ୍ୱରରେ ଗରମ, ଏ ଦୁଇଟା ଯାକ ପୁରା ସାଙ୍ଘାତିକ ହେଇଗଲା। ଆଉ ମେଘ ଦେଖନ୍ତୁ ଉଠେଇଛି, ମାନେ ଭୟଙ୍କର, ପୁରା ଭୟଙ୍କର ରେଟ୍ରେ ମେଘ ଉଠେଇଛି। ମୁଁ ଭିଡ଼ିଓ କଲି କାହିଁ ସକାଳୁ ସକାଳୁ ଆସି ମୁଁ ରାତି ସାରା ଶୋଇନି, ବିଶ୍ୱାସ କର, ଜମା ରାତି ସାରା ନିଦ ହେଲାନି। ସେମିତି ସେଇଠି ବସି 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 ବସିକା ବୋଉ ସେଠୁ ଗରମ ପାଣି ଦେଲେ ଟିକେ ଇଏ କରିବା ପାଇଁ, ତାକୁ ଇଏ କଲି। କାହିଁ ଭିଡ଼ିଓ କରୁଛି, ସାଇକେଲ ଚଲାଉଛି କିଏ ଦେଖନ୍ତୁ। ସାଇକେଲ ଚଲା ହଉଛି। ଭାଉଜ।
ରୁଟି ଖାଇବି।
କାନ୍ଦୁରି ବୋଉ କହୁଛି ଧନିଆ କିଏ ବା?
ରୁଟି ନେଇ କଣ କହୁଛ?
ବାପା, କଣ କହୁଛ ଟିକେ ଭଲ କି କହିଲେ ସିନା। ତା ଜଳଖିଆ ହେଇଛି 140 ଟଙ୍କାର।
ଇଟିଲି ଆଉ କାକେରା।
ହଁ, ଦିଅ, ସେଇଟା ଦିଅ। ଇଟିଲି କାକରା ଦିଅ, ଖାଇବି। ସାଇକେଲ ଚଲେଇଲୁ, କେମିତି ଲାଗିଲା?
ଚଲେଇ ହେଲାନି ବା।
ଆଁ, ନାଇଁ, ପଡ଼ିନି ବା, ସିଏ ପଡ଼ିବନି ଏତେ ଜଲ୍ଦି।
ହଁ ବା।
ଷଣ୍ଢ ଦେଖିଲେ ଗୋଟେ ବସିକି କେମିତି ପୁରା ତୋ ଗାଡ଼ି ଯାଇ କାଲି ଯାଇଛନ୍ତି ଦେଖୁନୁ। ମୁଁ ଆଜି ସକାଳୁ ଦେଖିଥିଲି, ମୁଁ କହିଲି ଗାଡ଼ି ଭୁସାଇ ଫୁସାଇ ମାରିଥାନ୍ତା କଣ ବା। ସିଏ ଶିଖିଯିବା ଆଜ୍ଞା। ହଁ, ନେଇଯାଉଛି।
ଲାଗିବ, ଉଠୁ ଉଠୁ।
ଏଠି କଣ ନା ଗାଡ଼ିରେ ବାଜିଯିବ ନହେଲେ। ଦେଖ ଷଣ୍ଢ କୋଉ ଯାଏଁ ଆଇଛନ୍ତି ଦେଖ କାଲି। ଏ ଦେଖ, ଷ୍ଟେପ୍ ଦେଖିପାରୁଛୁ ତ? ପୁରା ଗାଡ଼ି ଯାକେ ଷ୍ଟେପ୍, ତା ଦେହରେ ବାଡ଼େଇ ନ ହେଇଥିବ ବୋଲି ଗ୍ୟାରେଣ୍ଟି କଣ ଅଛି? ଏଠି ଦେଖୁନୁ, ବାଡ଼ ଫାଡ଼ କେମିତି ସବୁ ଭାଙ୍ଗିଛନ୍ତି। ସେ ଜାଗାରେ ଦେଖୁ, ଏଇ ଜାଗାରେ ଆସୁନ ଦେଖିବୁ। ଏଇ ଦେଖ, ଏ ବୋତଲ ଯୋଉଠି ପଡ଼ିନି, ବୋତଲ ଯାଇକି ଦେଖ, ଷ୍ଟେପ୍ ପଡ଼ିଛି। ବାଉଁଶ ଦିଟା ଥୁଆ ହେଇଛି ଏଠି। ବାଉଁଶ ଦିଟା ବାଡ଼ା ନ ଦେଇକି ତମେ ଖାଲି ସେମିତି ପଳଉଛ ଶୋଇବାକୁ। ସେ ସବୁ ଯାକ ପଇଛନ୍ତି ଆ ଭିତରେ।
ପଛକୁ ଯାଏ ଟିକେ, ନହେଲେ ହବନି। ଏ ସିଟ୍ ଗୋଟେ ପଡ଼ିବ।
ହଁ, ଡେଇଁକି ବସିବୁ ବୋଧେ। ଏ ବୋପା ମା! ଗୋଟେ ଡାକି ଡାକି ଆଉ ଯାଉନୁ ମାଛ। ସାଙ୍ଘାତିକ ଥଣ୍ଡା ମୋତେ, ମାନେ ଯାହା ହଉ ବାହାଘର ପୂର୍ବରୁ ଥଣ୍ଡା ହେଇଯାଉ ଚଳିବ, କାହିଁକିନା ବାହାଘର ଯଦି ଭଏସ୍ ଏମିତି ପଡ଼ିଯାଇଥାନ୍ତା ଭଲ ଲାଗିନଥାନ୍ତା ଆଉ। ସେଥିପାଇଁ ଯାଉଛି ଆଉ ଟିକେ ଗାର୍ଗେଲିଂ କରିବି। ଗାର୍ଗେଲିଂ କରିସାରିଲା ପରେ ଜଳଖିଆ ଆସିଲାଣି, ଖାଇବି। ମେଡ଼ିସିନଟା ଟିକେ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇଲା ପରେ ଯାଇକି ଦେଖିବା, ଦୁଇ ଚାରି ପାନା ଖାଇବାକୁ ପଡ଼ିବ, ନହେଲେ ହେବନି। କାମ ପ୍ରବଳ ଆଜି। ଫେରେ ଗ୍ରୋସରୀ ଫ୍ରୋସରୀ ଆସିବାର ଅଛି, ଫେର ଚିକେନ୍ ଅର୍ଡ଼ର ପାଇଁ ଯିବୁ, ମାଛ ଫାଛ ଦୁନିଆ କାମ ରହିଲାଣି, କିଛି ହେଇନି। ଆଜି ଆସି ହେଇଗଲାଣି ଆଉ ମାତ୍ର ଦିନେ 2 ଦିନ, 2 ଦିନ ହିଁ ହାତରେ ରହିଲା ଟାଇମ୍। ଆଉ କାଲି ତ ଚିତା ପଡ଼ିଲା, ଦେଖିଥିବେ ଚିତାଟା କେତେ ବଢ଼ିଆ ଲାଗିଲା, ଆପଣମାନେ କହିବେ, କାହିଁକିନା ମୋ ଡିଜାଇନ୍ ସେଇଟା ଥିଲା। ମୁଁ କହିଥିଲି ଯେହେତୁ ଗାଁ ହିସାବରେ ମୁଁ କହିଲି ଏଇଟା ଟ୍ରେଣ୍ଡିଙ୍ଗ ଚାଲିଛି ଆଉ ଏଇଟା ଟିକେ କରିଦିଅନ୍ତୁ, ଭଲ ଲାଗିବ। ସେ ଯେତିକି ତାଙ୍କ ଦୃଷ୍ଟିରୁ ପାଇଲେ ସେ କରିଦେଇଛନ୍ତି, କାହିଁକିନା ଭୁବନେଶ୍ୱରରେ ଥିଲେ ସେ ଟିକେ ଆଉ ଟିକେ ଭଲକି ଡିଜାଇନ୍ କରିଥାନ୍ତେ। ତ ଯେହେତୁ ଇଏ ଯେମିତି ପାରିଲେ ସେମିତି କରିଦେଲେ। ତଥାପି ମୁଁ ସେଇଥିରେ ବି କହିଲି ଏମିତି ଟିକେ କର, ସେମିତି ଟିକେ କର, କରିଦେଇଛନ୍ତି, ଭଲ ଲାଗିଲା। ଆଉ ଚାଲନ୍ତୁ ଯିବା, ବ୍ରସ୍ କରିନି, ଯାଉଛି ବ୍ରସ୍ କରିବି, ଖାଇବି। ମାନସ ଭାଇ, ଯିବା, ଭୋକ କଲାଣି ବା। ଓହୋ। ଏଇଟା ହେଉଛି ନ୍ୟାଚୁରାଲ ପୁରା ଗାଁ କଥା। ଗାଁରେ ଏମିତି ଯେଉଁ କଥା ହୁଅନ୍ତି, ବହୁତ ଭଲ ଲାଗେ ଶୁଣିବା ପାଇଁ। ହସି ହସି ଗଡ଼ିବ ସେପଟ ବାଡ଼ରୁ ଏପଟ ବାଡ଼। ଏ ଆସୁନୁ, ଭାଉଜ ଦେଖିବେ। ଏଠି ଦେଖ, ସିଏ ଆସୁଛି। ଆଇଲା, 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 ପୁରା ଓଠକୁ କାମୁଡ଼ିକି ଯାଉଛି। ଭାଉଜ କହୁଛନ୍ତି ସିଏ ଚଲେଇଦେବେ।
ଆଉ ମୁଁ ଚଲେଇଦେବି ସାଇକେଲରେ। ମୁଁ ଫାଷ୍ଟ ହେଇଥିଲି ସାଇକେଲ ରେସ୍ରେ।
ସାଇକେଲ ରେସରେ ସେ ଫାଷ୍ଟ ହେଇଥିଲେ।
ହଁ, ସାଇକେଲ ଫାଷ୍ଟ।
ଭଲ ଲାଗୁନି ତାର। ଆମର କ'ଣ କହିଲି, ଏ ସିଟ୍ଟା ହେଉଛି ସକପଚର ସିଟ୍।
ମାନେ
ମାନେ ଆମେ ଯେହେତୁ ମୋଟା ଲୋକ ନା, ବସି ପଡ଼ିଲେ ସ୍ପଞ୍ଜ ହବ।
ଏଇଟା ପୁରା ଇଏ ଏମିତି। ଏଇଟା କିନ୍ତୁ ପକେଇଦବା ଗୋଟେ ସିଟ୍ଟା, ଏଇଟା ଉଠିଗଲାଣି, ପକେଇଦବା।
ଏଇଟା ବାପା ଯୌତୁକ ପାଇଥିଲେ ନା କ'ଣ? ଆଁ? ଯେମିତି ହେଲା ସେମିତି ରଖୁନୁ ସାଇକେଲଟା।
ନାଇଁ, ମୁଁ ଚଲେଇବି ପୁଣି ଖାଇସାରିଲା ପରେ।
ହଁ, ମଧୁ ବାସନ୍ତୀ ଉଠିଲେ ଏବେ। ଆଉ କ'ଣ କହିବି, ମୋ ତଣ୍ଟିଟା ପଡ଼ିଯାଇଛି, ରାତି ସାରା ଶୋଇନି।
ତୁ କାହିଁ ଶୋଉନୁ?
ଆରେ ନିଦ ହଉନି, ନାକ ଫାକ ବନ୍ଦ, ନାକ ପୁରା ଫିଟେଇବି ନା ଇଆଡ଼େ ଶୋଇବି? ହାଁ।
ଛଡ଼ା ହେଇଥିଲା କି?
ତୁଳି, ହଁ। ଝିଅକୁ ଦେଖ, ପୁରା ଡିଜେ ଲେଗେ ତକିଆ ଘୁଣ୍ଡେଇକି ଶୋଇଛି। ହେଲା।
ଆଉ ଖାଇବିନି, ଆପଣ ଖାଆନ୍ତୁ। ମୁଁ ଖାଇଲିଣି ମୋର, ମୁଁ ଆଉ ଖାଇବିନି।
କ'ଣ ଖାଇବ ହେଲେ ବାପ ଝିଅ ମାଡ଼ଗୋଳ ହଉଛ, ଠେଲା ଠେଲି।
ବାପା ତାଙ୍କ ଖାଇବାରେ ମତେ କହୁଛନ୍ତି, ତୁ ନେ ଗୋଟେ ଖାଇଦେବି। ମୁଁ ଖାଇବିନି, ଆପଣ ଖାଆନ୍ତୁ।
ଆଉ ଲାଇନ୍।
ତତେ ଡାକିଲା କାହିଁ କହିଲୁ? ସାଇକେଲ ଚଲା ଦେଖିବୁ ବୋଲି।
ଶୋଇକି ଉଠିବେ, ସାଇକେଲ ଚଲା ଦେଖିବି।
ଦେଖ କେମିତି ବସିଲା ଟିକେ ଦେଖିଲୁନି। ଜଲ୍ଦି ଆସେ, ସେ ଏଠୁ ଅଳ୍ପ ବାଟରୁ।
ଚଲେଇବ ଖାଲି ଗଲା।
ଆରେ ଚଲେଇ କହୁଛ ମାଛ ମାଛ।
ଗୋଟା ବିନ୍ଧିଲାଣି।
ଶୋଇନ କାଲି?
ଶୋଇଛି। ଯେତିକି ଦିନ ଶୋଇନଥିଲି, କାଲି ରାତିରେ ଟିକେ ସବୁଠୁ ମାନେ ଅଧିକ ଅଧିକା କ'ଣ, 1ଟାରେ ଶୋଇଲି, 5ଟାରେ ଉଠିଲି। ଝିଅ କହୁଛି ଖାଲି।
ଆରେ ଆଇଲା, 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 ଆସେ ଆସେ, ଆଇଲା ବାବା। ତ ଆଗ ଆଡୁ ଟିକେ ଦେଖିବୁ ନା। ଆଉ କେମିତି ଆଉ ଦେଖିଲୁ ମାନେ ଗୌର ଦାସ।
କାହିଁ ଯୋଉ ଯା କୁକୁରଟା ସେ ଶୋଇଛି, ଚଢ଼େଇ ଦଉ ତା ଜାଗାଟା। ହଁ, ତୁ ସାଇକେଲ ଚଲେଇ ପାରୁନୁ ବୋଲି ତା ଦୋଷ।
ଭଲ ଲାଗୁନି ସାଇକେଲ ଚଲେଇଲା ବେଳକୁ?
ବହୁତ ଗଳୁଛି।
କହିଛି ବେଲୁନ।
ଆଉ କ'ଣ ଖାଇବା? ତମର କ'ଣ ତରକାରୀ ସରୁନି?
ରୁହ, ମତେ ତ
ଖାଇଦେଲ, ମୁଁ ଖାଇ କଣ ଖାଇଲ?
ଆଉ
ନାଇଁ, ପାନ ଖାଇନି। ଖାଇବ ଏବେ, ଭିଡ଼ିଓ ଅପଲୋଡ଼ କଲେ ଖାଇବ।
ଖାଇଦେ।
ଭାଉଜ, ଯୋଉ ପାଗ ଦେଇଛି, ବର୍ଷା ଟିକେ ଝିପଝିପ ହଉଛି, ଗୁପଚୁପ ହେଲେ ବଢିଆ ହୁଅନ୍ତା ମ।
ଗୁପଚୁପ, ଝାଲମୁଢ଼ି କି ଟିକେ ପକୁଡ଼ି।
ହଁ ବା।
କହିବା କହିବା ଟିକେ ଶୁଣୁନା ଦିଅର ବାବୁ, ଟିକେ ଯାଉନ, ଟିକେ ପାଗଟା ଏମିତି ଦେଇଛି, ଟିକେ କଣ ଗୁପଚୁପ କି ଝାଲମୁଢ଼ି କଣ।
ଯା ଯା, ଗୁପଚୁପ ଭାରି ଇଚ୍ଛା।
ଦେହ ଖରାପ, ମତେ କ୍ଷମା କର।
ଟିକେ ଏତିକି ଆଣି, ଶୁଣ, ସାଙ୍ଗ
ମୁଁ ବାହାଘରରେ ମୋର ଖଟି ଖଟି ମୁଁ ମଲେଣି, ମତେ କହୁଛି ଆହୁରି ମାର୍କେଟ ଯିବାକୁ।
ଆଉ ଚାବି ଦଉନୁ, ଆମେ ଜଣ ଗାଡ଼ି ନେଇକି ଯିବୁ।
ରାତି 8ଟାରେ?
ଟିକେ ଇଚ୍ଛା ଅଛି, ଏତିକି ଶୁଣିବନି?
ଦିଟା ଆଣ ନା।
ଚଲ, ଘରେ କଣ ଅଛି ଖାଇଦିଅ। ନା, ମତେ ଆଉ କଣ।
ଗୁପଚୁପ ଆଣ।
ତମରି ଘରେ ଦିଟା ଲୋକ, ତମେ ଏଡ଼େ ଏଡ଼େ ପାଟି କରୁଛ, ଆଉ କାଲି ଏଥର ସବୁ ଆସିକି କୁଣିଆ ମୈତ୍ର ପଶି ତମେ କରିବ କଣ ସବୁ?
ଆମେ ଯୋଉ ବର୍ଷାଟା ହଉଛି, ଗୁପଚୁପ ମାଡ଼ ମାନେ ଅଲଗା ପ୍ରକାର ଲାଗିବ। ଗୋଟେ ବର୍ଷା ଟିକେ ହଉଛି, ପାଗ ବଢିଆ ଅଛି।
ମତେ ଫେରେ ପଠଉଛନ୍ତି, ମୁଁ ମଲେଣି, ମତେ ପଠଉଛନ୍ତି ମାର୍କେଟ।
ତା ଅବସ୍ଥା ଅଛି। ଆଉ କଣ ତୋର ଇଚ୍ଛା ହଉଛି, ତାର ଇଚ୍ଛା ହଉଛି, ନଣନ୍ଦ ଭାଉଜ ଘରକୁ କହୁଛ।
ଦେଖ, ଭାଉଜଙ୍କର ଇଚ୍ଛା ହଉଛି ମାନେ ଯାହା ହେଲେ ଆସିବ, କମ୍ପଲସରି ଆସିବ। ମୋର ନହେଲେ ନାହିଁ, ଭାଉଜ ପାଇଁ ଆଣିଛୁ। ଭାଉଜ ଭଲ ପାଉନା କହୁନି ତମେ।
ଏ ବୋପା ମା।
ତମେ ଗୁପଚୁପ କିଏ ଖାଇବ? ହାତ ଟେକିଲ।
ଧନ, ତ ଗୁପଚୁପ ଖାଇବୁ ନା ଚାଟ୍ ଖାଇବୁ?
ହାତ ଟେକ।
କଣ ଖାଇବୁ? କଣ ଖାଇବୁ? ଜଲ୍ଦି କର। ଗୁପଚୁପ ଖାଇବ ସେ, ଗୁପଚୁପ ଗୁପଚୁପ।
ନା, ମୁଁ
ଆଲୋ କି ହେସା?
ଗୁପଚୁପ ବାଲା ଆଇଲାଣି।
ଆଇଲା, ଆଇଲା, ଭଲ ହେଇଛି, ଆଣିନଥିଲି, ଆମେ ଯାଉଛୁ ଖାଇ।
କଣ ଗୁପଚୁପ ବାଲା ଘର ଭିତରେ।
ଘର ଭିତରେ ଗୁପଚୁପ ବାଲା।
ତମର ଆଜି ବାହାଘର କି?
ଆମର ବାହାଘର ସବୁ ଚଳିଗଲାଣି।
ସତରେ ଗୁପଚୁପ
ଓ, ଏତେ ଆଇଲଣି ହଉ।
ତା ମାନସକୁ ଦେଖାଇ ରହିଥା ମ, ସେ କଣ ମିଶା ମିଶା ଆଣିଥିବ, କଣ ଗୁପଚୁପ ତମକୁ କିଏ କହିଲା ଆଣିବା ପାଇଁ?
ଟେଷ୍ଟ କର ଗୋଟେ।
ଟେଷ୍ଟ।
ଆସ ବା, ହେଇ ହେଇ ଆସ।
ଆସ, କିଏ ଗୁପଚୁପ ଖାଇବ, ଆସ।
ଗୁପଚୁପ ଗୁପଚୁପ।
ନିଅ, ଟେଷ୍ଟ କର ଆଜି, ନିଅ।
କଣ ଖୁଆଇ ଦବ ନା କଣ?
ଖୁଆଇଦେବି।
କୋଉ ପ୍ରକାର ଖୁଆଇଦବ?
ନିଅ ନିଅ ନିଅ।
ନିଅ ନିଅ, ତମ ପାଟିରୁ ନାଳ ହଉଛି, ମୁଁ ଖାଇବି, ନିଅ ନିଅ।
କଣ କରିବା ଆଉ, ନିଅ ଖାଅ। ମଇନି କର। ଏ ହେ ଛୁଆ, ଏ ଭାରି ଚଗଲି ଛୁଆଟା। ନିଅ ଧର। ନାଇଁ, ତମେ ଗଳେଇ ପକେଇବ। ଏଇଟା ଧର ତାଟିଆ।
କଣ ତମ ଗୁପଚୁପ ଶୁଖି ଯାଇଛି?
ଆରେ ଦିଅ, ଧର ସବୁ, ଧର ଧର।
ତମେ ତ ଯେତିକି ଗୁପଚୁପ ଆଣିଛ ତ ଅଣ୍ଟିବନି ଏତିକି ଛୁଆ।
ହଁ, ସମସ୍ତେ ହେଇଯିବ। ଧର, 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 ଧର।
10 ଟଙ୍କାରେ କେତେଟା?
10 ଟଙ୍କାରେ ଗୋଟାଏ।
ଗୋଟାଏ।
କି ଗୁପଚୁପ?
ଆରେ ୟାକୁ ଦିଅ, ଶ୍ରୀରାମ ଆଗ ହାତ ଟେକିଛି।
ନେ ଶ୍ରୀରାମ, ଏଇଟା ଧର, ତୋର ବଡ ଥାଳି।
ଏଇଥିରୁ ଆମେ ଦି ଜଣ ଖାଇବା।
ହଉ ହେଲା ଆଉ।
ଏଇଠି ଆସ ମମି।
ଏଇଟା ହଉଛି ସାଲେପୁର ଗୁପଚୁପ।
କଣ?
ନିଅ, 1 2 3 4 5 6 7 8, ନିଅ।
ଇଏ କଣିଆ ଗୁପଚୁପ।
ଗୁପଚୁପ ବିକା ଅଛି ନା?
ନଡିଆ ଟିକେ ରଖିଛ କଣ ପାଇଁ?
ସେଟା ଦିଆହବନି ତ, ବ୍ୟସ୍ତ ଖାଲି କନ
ଇଆଡେ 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 ଇଆଡେ। ଗୋଟେ ଚାଲିଗଲା ପେଟ ଭିତରକୁ।
ଖାଲି ତ କନ କନ ଆଉ। ଓ ପାଖକୁ ଦେଖାଅ।
ଏ ଦିଅ, ସୁନ୍ଦରୀ ଦିଅ।
କଣ ଗୁପଚୁପ ଭାଇ, ଜଲ୍ଦି ଜଲ୍ଦି ଦିଅ।
ଆରେ ମୋର ଗୋଟିଏ ହାତ।
ଭାଇ।
ନିଅ, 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 ନିଅ।
ଇଏ କଣ ଲାଗିଲାଣି ଭାଇ?
ଆଉ ଗୁପଚୁପ ଭାଇ ପରା।
ଓ ଗୁପଚୁପ ଭାଇ।
କଣ ପାଗ ହେଇଛି?
ତମେ ହେଇଛ ଗୁପଚୁପ ଭାଇ?
ପାଗ ହେଇଛି।
ଆଉ ଟିକେ ମଟର ଦିଅ, ଲଙ୍କା ଗୁଣ୍ଡ ଟିକେ ଦିଅ।
ମଟର ଲଙ୍କା ଗୁଣ୍ଡ ନାହିଁ, ଗୋଳେଇକି ଆଣିଛି ସେତିକି ଘରଣି ମୋର ଦେଇ।
ଧନିଆ ପତ୍ର ଟିକେ ପକା।
ଜଣେ ସେମାନେ ହାତ ବଢେଇଛନ୍ତି ତା ଛୁଆଙ୍କୁ।
ଏତେ ହେଲେ ହବ ନା ଆଉ।
କଣ ଗୁପଚୁପ ବାଲା? ନାଇଁ, ମୁଁ ଖାଇବିନି, ମତେ ନାଇଁ, ସେ ଅସନା ଲାଗୁଛି ମତେ।
ଓହୋ, ତମେ କାହିଁ ବ୍ୟସ୍ତ
କଣ ତମେ ନାକରେ ହାତ ପୁରେଇକି ଦଉଛ, ପୁଣି କଣ ବ୍ୟସ୍ତ କାହିଁ ହେବିନି?
ନେ, ଚୁଇ ଖା।
କଣ ନଡିଆ ବିକ୍ରି ହଉଛି କଣ ବା?
ଏ ମା।
ନେ ଖା ଚୁଇ।
କଣ ନଡିଆ ଦାନ୍ତେଇକି ଦଉଛ ନା କଣ?
ଦାନ୍ତରେ ନଡିଆ ଦିଆଯାଉଛି?
ନେ ଖାଅ।
ଆଁ?
ଏ ପାନ ଖିଆ ଦାନ୍ତ।
ନାଳ ମାଳ ଲଗେଇକି ଯାଉଛି।
ସେଟା ପାନ ଖାଇବେ।
ଏଇଟା କୋଉ ନଡିଆ ଜାଣିଛ ନା? ବାରି ନଡିଆ।
ବାରି ନଡିଆ କଣ ଦାନ୍ତରେ କାମୁଡି ଦିଅ? ତମ ବାପା ମା ଏ ଶିକ୍ଷା ଶିଖେଇଛନ୍ତି?
ହଁ, ନିଅ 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 ନିଅ।
ଫାଷ୍ଟ କ୍ଲାସ ଲାଗୁଛି।
ନା ତମ ସ୍ତ୍ରୀ
ଦିଅ ବା।
ଓହୋ।
ହେଲେ ଦଉନ।
ଏତେ ବ୍ୟସ୍ତ ହେଲେ ହବ?
ହଁ।
ମୋ ହାତ ଚାଲୁନି ବାବୁ।
ଏତେ କଣ ଚାଲୁଛି।
ବାବୁ।
ଦିଅ ତାକୁ ଦେ।
ଦେଖାଅ ଦେଖାଅ, ତାଟିଆ ଦେଖାଅ। ଏ ହେ।
ଆଁ?
ଭାଉଜ ଦେଖାଅ।
ତାଟିଆ ନ ଦେଖେଇଲେ କେମିତି କଥାବାର୍ତ୍ତା ହବ?
ମାମା ଏ ଖାଇନି ମୁଁ। ଗୁପଚୁପ ବାଲା ଗୋଟେ ଖାଇବ ସେ, ଆଉ ଗୋଟେ ଦି ଛୁଆ ପକେଇ ସାରିଲେଣି ତଳେ।
ଆଲେ ସେ ନଡିଆକୁ ଦାନ୍ତରେ କାମୁଡିକି ଦିଆ ହଉଛି।
ଏଇଟା ତୋର, ତୁ ଖାଇବୁ।
ନାଇଁ ନାଇଁ, ଝିଅ ସେଠି ଖାଇନି ବା, ଗୋଟେ ଖାଇବ।
ଝିଅ କିଏ ଖାଇବ?
ଦେଖାଅ ଦେଖାଅ।
ସେ ଦେଇଥିଲା ବାପିନା ଟିକେ ଖାଇନା।
ଖଟା ପାଣି ଟିକେ ଦଉନ।
ତମର ହେଲା ଟୋଟାଲି
ଦେଇ ସାର ମ।
କଣ ଦେଇନ, ହିସାବ ଚାଲିଛି।
ଦିଅ ବା ଗୋଟେ।
ଟୋଟାଲି।
20 ଟଙ୍କା।
ନା, ତମର 10 ଟଙ୍କାରେ କେଇଟା?
10 ଟଙ୍କାରେ ଗୋଟେ।
ତମେ କଣ ଗୁପଚୁପ ବିକୁଛ ନା ଦହିବରା ବିକୁଛ?
ଠିଆ ହେଇଛ, ଦହିବରା ଗ୍ୟାସ ରେଟ୍ ବଢିଛି,
ରେଟ୍ ବଢିଯାଇଛି ବୋଲି।
ନଡିଆ ପାଣି ନେଇ ଆଇଲୁ।
ହଁ।
ଆରେ ଇଆଡେ ଇଆଡେ।
ଏଁ?
ଆରେ ଏତେ ସ୍ପିଡ କାଇଁ ହଉଛ?
ଆଲେ ଦଉନ ତାକୁ।
ତମେ ଖାଇବ କଣ ତ ଦିଆ ହବ ମ।
ଦଉନ। ହଁ?
ନିଅ, ଯିଏ ଥାଳି ଦେଖେଇବ ସେ ତାକୁ ଦିଆହବ, ଆଉ ନହେଲେ କାହାକୁ ଦିଆହବ।
ଦେଖାଅ।
ଆରେ ଦଉନ ଏଣେ।
ସେ କହୁଛି ଦଉନ ମତେ ଦଉନ।
ଯିଏ ଥାଳି ଦେଖେଇବ ସେ ଖାଇବ।
ଆଲେ କଣ ଖୋଇଦେବୁ।
ଯିଏ ଥାଳି ନ ଦେଖେଇବ ସେ କେମିତି ଖାଇବନି?
ଆଡେ କଣ ବା ଓ ଦିଅ ମତେ।
ମୁଁ କେମିତି ଖାଉଛି ବାବୁ, ଗାଧେଇ ପଡିଲାନି।
ଦେଖା, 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 ଦେଖା।
ଏଇଟା ଏଣେ ଦଉନ, ସେ ଦେଖେଇଛି।
ନା ନା, ମମି ତାକୁ ଦିଅ ନା, ସେ ଗୋଟାଏ କାଫି।
ଚୁପ୍।
ଏଁ?
ଆର କିଛି ନାହିଁ, ପଛେ ଦେଖିଲା ଗୁପଚୁପ ନାହିଁ କିଛି।
ଆଉ ବାହାରିଆ କଣ ଗୁପଚୁପ ଆହୁରି ଅଛି କି ଖାଇବେ ଏଇଟା?
ସଇଲାଣି ତ, ନେ ନେ, ନଡିଆ କଣ ଲାଷ୍ଟ ଦିଆ?
ଦିଅ ୟାକୁ, ଇଆଡେ ସୋନିକି ଟିକେ ଦିଅ।
ନଡିଆଟା କଣ ପାଇଁ ହେଇଛି?
ନଡିଆଟା ହେଇଛି ଦାନ୍ତରେ ଛଡା ହେଇଛି ଆଉ।
ଏଇ ଦେଖ।
ତୁ ଖାଇବୁନି? ଏ ହେ।
ଏ ଇଏ କଣ ଖାଇଛୁ?
ଆଉ କଣ କରିବା, ତମେ ଖାଉନ ଆଉ।
ନାଳ ଗଡେଇକି ଦଉଛ ଆଉ। ଏଇଟା ସେଇଟା ମତେ ଦେ।
ତୁ ତ ସେଟା ଚାଟି ଦଉଛୁ ନା?
ଭାଉଜ ନାଇଁ?
ଅଛି ଅଛି ଅଛି।
ତୁ ଖାଇବୁନି?
ନାଇଁ ନାଇଁ, ମୁଁ ଖାଇବିନି।
ଇଲୋ ଦଉନ ତାକୁ।
ତମର ଦିଅନ୍ତି ସବୁ।
ଦିଆ ହେଇଛି ବା। ହାକ୍, ଜାମୁକୋଳି ଦିଆ ହେଇଛି ତତେ।
ଏ ଦିଅ, ଶ୍ରୀରାମକୁ ଦିଅ।
ସରିଗଲା, ଆଉ ନାହିଁ।
ଏଇଥିରେ ଆରେ ଦଉନ ତାକୁ ଆଡେ।
ଲାଷ୍ଟ ଅଛି।
ତାକୁ ଦିଅ।
ସର୍ବମୂଳ ଜଗନ୍ନାଥ ନିଅ।
ଇଲୋ ଆକୁ ଇଲୋ।
ସରିଗଲା, ଆଉ ନାହିଁ ମୋ ପାଖରେ। ଫଟାଫଟି ଅଛି, ଦେଖାଅ ତାଟିରେ ଅଜର କରି।
ଆଉ କେତେ ଟଙ୍କା ହେଲା ତମର?
ଟୋଟାଲି ହେଲା ଏକ।
ଖଟା ପାଣି।
କଣ ହେଲା? ଦେଲୁ ତାକୁ ଗୁପଚୁପ ଟିକେ ଏଥିରେ ପାଣି।
ଖଟା ପାଣି।
ଖଟା ପାଣି ଟିକେ ଦିଅ।
ଖଟା ପାଣି।
ନେ।
ଖଟା ପାଣି, ଖଟା ପାଣି, ଖଟା ପାଣି।
ଖଟା ପାଣିଟା ଟେଷ୍ଟ।
ସରିଗଲା।
କଣ ବା?
ଲାଷ୍ଟକୁ ନଡ଼ିଆ ଟିକେ ରହିଲା, ଖାଇବ ଟିକେ ଖାଅ।
କେତେ ଟଙ୍କା ହେଲା?
ଟୋଟାଲି
ହଁ।
1 2 3 4 5 7 8 9।
ଇଏ ଆମ ଲୋକ ନୁହଁ। ଇଏ ଆମ ଲୋକ ନୁହଁ, ସିଏ ଆଙ୍କ ବେହେରା ସାହି ରହିଛନ୍ତି।
180 ଟଙ୍କା ଦିଅ।
ଇଏ ବେହେରା ସାହି ଲୋକ।
180।
180।
ମାନେ 30 ଟଙ୍କାରେ ଗୁପଚୁପ ଆଣିକି 180 ଟଙ୍କା ନେବ।
30 ଟଙ୍କା।
ହେ ଭାଇ,
ରାତିରେ ଘର ଭିତରେ କିଏ ତମର ଗୁପଚୁପ ଦେଲା?
ହେ ମଉସା, ହେ ମଉସା, ମଉସା, ହେ ଭାଇ, ଅଜା, ସିଏ ଆମ ସାହି ଲୋକ ନୁହଁ, ଆମ ବଂଶର ସେ ନୁହଁ।
ଘର ଭିତରେ ଯିଏ ଗୁପଚୁପ ବାଡ଼େ ଆମେ ତାକୁ ପଇସା ଦିଅ ନା, ଚାଲ ବାଇ।
ଆଳୁ
ଆଉ କଣ? ତାକୁ ମାଗୁନା ପଇସା, ସେ ଖାଇକିରି ବସିଗଲେ।
ନିଜେ ଖାଇ ବସିଗଲେ।
ସେମାନେ ବେହେରା ସାହିରୁ ଆଇଛନ୍ତି।
ପଇସା ଟୋଟାଲ ଉପରେ ଏଇ ଦବ।
ତମ ଘରକୁ ଆଇଥିଲ।
ଏଇ ଝିଅଟି ପଇସା ଦବ।
ଆମ ଘରୁ ଆଇଥିଲେ ବୋହୂ ଦେଖିବାକୁ।
ପଇସା ଦେ।
ତମ ପବନ କାହିଁକି ମତେ ଯାଇକି ଘର ଭିତରେ ଘର ଭିତରେ ଦବ।
ଏଇ ପଇସା ବାହାର କର। ନାଇଁ, ପଇସା ବାହାର କର।
ପଇସା ବାହାର କର, ପଇସା ବାହାର କର।
ପଇସା ଦେ।
ଗୁପଚୁପ ଖାଇଛ ମାନେ ପଇସା ଦିଅ। କେତେ ଟଙ୍କା ଏଇଟା?
କାଇଁ ପଇସା
ମିଠାରେ କାଇଁ ତ ଠଟାରେ।
ଗୁପଚୁପ ଟା ବଢିଆ ଥିଲା, ମସ୍ତ ଲାଗିଲା ଗୁପଚୁପ ଟା। ଟେଷ୍ଟ ଭଲ ଲାଗିଲା କି?
ଆଉ ନାଇଁ ଆଉ ତାଟିଆ କାହିଁ ଦେଖୁଛ? ମୋ ତାଟିଆ ଯାକ ଦିଅ।
ଟେଷ୍ଟ ଅଛି। ଇଏ କୁହ, ତମକୁ କେମିତି ଲାଗିଲା?
ତାଟିଆ ଦିଅ, ତାଟିଆ। ମୋ ତାଟିଆ ନେଇଯିବ ନା କଣ?
କଣ କହ? କହିବୁନି?
ତାଟିଆ ଦେ।
ବଢିଆ ଥିଲା।
ବଢିଆ ଥିଲା, ପଇସା ଦଉନ, ତମେ ବେହେରା ସାରୁ ଆଇଛ। ଆଲୋ, ବେହେରା ସାରୁ ସେ ଆଇଛନ୍ତି ସେ ତିନି ଜଣ ଯାକ।
ନିଅ।
ଆଉ ତମକୁ କେମିତି ଲାଗିଲା?
ତମେ ଆସି ଗୁପଚୁପ କରୁଛ ନା ପ୍ରେମ କରୁଛ?
ଗୁପଚୁପ ଦେଇ ଗାଲରେ ହାତ ମାରିଲନି, ମାଡ଼ ଗୋଟେ ପଡିବନି ତଳେ।
କୃଷ୍ଣ ଗୋଡ ଟିକେ ଅଛି ଆଉ।
ଆଉ ଘର ଭିତରକୁ ଟିକେ ଡାକିକି କଣ ଏତେ ଅପମାନ?
ଘର ଭିତରୁ କିଏ ଡାକୁଥିଲା? ଆମେ ତ ସିଆଡେ ମୁତୁଥିଲୁ ହଗୁଥିଲୁ, ତମେ ତ ଘର ଭିତରେ ପଶିକି ଗୁପଚୁପ ଗୁପଚୁପ।
ତମର ତ ଏଇଠି ଦୁଆର ମେଲା ଅଛି ଆଉ।
ଦ୍ୱାର ଆମର ସବୁବେଳେ ମେଲା, ତାହେଲେ କଣ ତମେ ସବୁ ଭିତରେ ଇଏ କରିବା ପାଇଁ?
ମତେ ତମ ପୁଅ କହିଲା ଯୋଉଠି ଟେଣ୍ଟ ବାଡା ହେଇଛି ସେଇଠି ଭିତରକୁ ପଶିବ।
ସେ ପୁଅକୁ ପୁଅର ଏ ତମ ଖାଇଲେ ପଇସା ଦଉନ, ତମକୁ କିଏ ଡାକୁଥିଲା ଆମ ଘରୁ ଆସି?
ତମେ ନଦେଲେ ତମ ପୁଅକୁ ଦଉନା ବି।
ଆମେ ବୋହୂ ଦେଖିବାକୁ ଆସିଥିଲୁ, ତମେ ପଇସା ଦବ।
ଆମ ପଇସା ଦବୁ।
ଆଇଥିଲେ ବେଶୀ କଥାବାର୍ତ୍ତା କରୁଛନ୍ତି।
ହେଇଠି ହେଇଠି ହେଇଠି।
ଚୁଟି ଅଧା ପଡିଥିବ ଗୁପଚୁପ ଭିତରେ।
ଭାରି ଅପମାନ ହେଲା।
ଇଏ ହଉଛି ହଡା ବେହେରା ଝୁଅ ଇଏ। ସିଏ ହଉଛନ୍ତି ଗେଣ୍ଡୁଆ ସାଇ, ଗେଣ୍ଡୁଆ ସାଇ ଝୁଅ ଦିଟା।
ଆମେ ଆମେ ଝିଅ ଦେଖିବାକୁ ଆସିଥିଲୁ।
ଆମେ କୋଉଠି ଦବୁ ପଇସା?
ତାହେଲେ ପଇସା ନାହିଁ?
ନା।
ତାହେଲେ ବାକି ହାତରେ ଲେଖ, କଣିଆ ଗାଁ ସାରା ତ ବାକି ହାତରେ ଲେଖୁଛନ୍ତି, ତମେ ଲେଖ।
ହଁ, ଲେଖ, ତମେ ଯାଅ।
ଯାଉଛି।
ହଁ।
ପାଣି ଟିକେ ଦଉନ।
ପାଣି ନାହିଁ, ପାଣି ଦଉ ଦଉ ଯାଇକି କଣ ତମ ଖଟ
ଆରେ ଦିଅ, ଦିଅ, ସେ ଏତେ କଷ୍ଟ କରୁଛନ୍ତି, ଟିକେ ପାଣି ଦବ, ମୁଁ ଦେଇଦେବି।
ଥଣ୍ଡା ପାଣି
ଥଣ୍ଡା ପାଣି ନାହିଁ ଆଜିକାଲି।
ଦିଅ।
ଆଜିକାଲି ପାଣି ଦଉ ଦଉ କହୁ ଆମେ ଯାଉ ଘରେ ପଶି ଚୋରି।
ଆମ୍ବ ନେ, ଆମ୍ବ ନବ କି?
ଟିକେ ଦେଇଦେଲ ହାତକୁ।
ହାତକୁ
ଗୋଟେ କାମ କରୁନ, ଚାଉଳ କିଲେ ଖଣ୍ଡେ ନେଇଯାଉନ।
କଣ? ଚାଲ, ଘରକୁ ଚାଲ।
ଏ ତେତେ କିଏ ଗଲା ପାଣି ଦବା ପାଇଁ?
ବାଇକ୍ ନେଇକି ଯା, ବାଇକ୍ ନେଇକି ଯା।
ଆଖେଇଛନ୍ତି ଆ।
ଆସ୍ତେ ଆସ୍ତେ, ଆଉ ଟିକେ ଦିଅ। ପାଣି ଦବ, ପାଣି ଦବ।
ଯା।
ଏ ଦେଖ।
ସେ କାହିଁ ତମ ସାଙ୍ଗରେ ଦଉଛି କହିଲ?
ଏ ଦେଖ।
ଖଟା ପାଣି ଦେଇଛି ତମକୁ ପିଇବାକୁ ନା?
ଆରେ ମୋ ସ୍ୱାମୀ ଅଛନ୍ତି ବା।
ଇଏ ବୋବ ନା?
ହଁ।
ସବୁ ଜାଣିଛ ନା, ମାନେ ତାଙ୍କ ସ୍ୱାମୀ କିଏ ସେଟା ଜାଣିଛ ତମେ, ମାନିବାକୁ ପଡିବ।
ତାହେଲେ ପଇସା ଦବନି ତ?
ନା, ପଇସା ଦବୁନି, ଚାଲ ହଟା।
ତାହେଲେ ବାକି ହାତରେ ପକା, ମୁଁ ଯାଉଛି।
ତମେ ପୁରା ଗାଲରେ ହାତ ମାରିଲ ଆଉ ପଇସା।
ନେଇକି ଯାଅ, ତମ ସାମାନ ନେଇକି ଯାଅ।
ସାମାନ ସେ ପବନା ନେଇକି କହିବ ଦେଇଦିଏ।
ପବନା କାହିଁ ନବ? ତମେ ଆଣି ଦେଇଥିଲ, ତମେ ନଉନ ତମ ସାମାନ।
ଆରେ ମୁଁ କହିଲି ମୋ ପାଖରେ କିଛି ନାହିଁ ନା, ଆମ ଘର କଂସା ତାଟିଆ ସବୁ ଯାହା ଅଛି ଦେଇଦବ। ମୁଁ ଆଣି ଦେଇଥିଲି, ମୋ ଥରେ କଣ ହେଲା?
ଆଚ୍ଛା ହଉ ତାହେଲେ, ହଉ।
ଡହରା।
କାଲି ଆସିବ ଠିକ 4ଟା ବେଳେ ଆଁ?
ଗୁପଚୁପ ବେପାର ନା ପ୍ରେମ କରିବା ଲଜ୍ଜା ଇଲୋ ବୋଉଲୋ, ଇଏ
ଇଲୋ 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 ଇଲୋ।
ବୋଉଲୋ ହେଇ
ଇଲୋ ଭଗବାନ।
ଇଏ ଲାଇଟ୍ ଗେଇସ୍। ଚାଲ ଗୁପଚୁପ ବିକ୍ରି କରିବା।
ଇଲୋ ବାଡେଇଲେ ବାଡେଇଲେ ଝିଅ, ବାଡେଇଲେ ଝିଅ, ବାଡେଇଲେ। ଦେଖ ଦେଖ କି ମାଡ, ଦେଖ ଇଆଡେ, ଦେଖ ଇଆଡେ, ଦେଖ ମାଡ ଖାଇଲେ। ଇଲୋ ଇଲୋ ଝିଅ।
ସତରେ ମାରୁଛ ବା, ବୋଉ, ସତରେ ମାରୁଛ ନା? ଆମର ଗୋଟେ ଗୁପଚୁପ ଫିସ୍ ଚାଲିଥିଲା ଆଉ ପକା ହେଇଥିଲା ଗାଁରେ ଗୁପଚୁପ ହେଲା ଆମର, ସତ କଥା 10 ଟଙ୍କା ହେଲା ପାଞ୍ଚଟା ହେଲା, 10 ଟଙ୍କାରେ ପାଞ୍ଚଟା, ଆଉ ଶୁଖା ହଉଛି ଦିଟା, ମାନେ କେତେଟା? ସାତଟା ଗୁପଚୁପ।
ଦିଟା ମାନେ ଗୋଟେ ଲଗେଇକି ତାପରେ ତ ଲଗା।
ତାପରେ ହଁ, ଦିଟା ହେଲାନି, ଦିଟା ହେଲା। ତ ବିଶ୍ୱାସ କରିବେନି, ଗାଁରେ ବହୁତ ଶସ୍ତା, ଭୁବନେଶ୍ୱର ତ ଜାଣିଥିବେ ବହୁତ ମହଙ୍ଗା।
ବହୁତ।
ଆଉ ସେଥିପାଇଁ
ଚୁଟି ଟିକେ ଟେକ, ସେ ଚୁଟିଟା ଟେକ।
40 ଟଙ୍କାର ଗୁପଚୁପ ଆଣିଥିଲେ, ମାନେ ମାଠିଆ ଗୋଲ ସମସ୍ତେ ଟିକେ ଟିକେ।
ଚୁଟିଟା ଷ୍ଟାଇଲରେ ଅଛି, ଚୁଟିଟା ଆଖିରେ ପଡୁଛି, ଆଖି ମରା ହଉଛି, କେହି ଦେଖିପାରିବ।
ହଉ, ଆମର ଏବେ ଲାଇଟ୍ ପଳେଇଲା, କିଛି ସମୟ ବିରତି ପରେ ପୁଣି ଦେଖା ହବ ଆମର।
ତ ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି ଆସି 11ଟା ବାଜିଗଲାଣି। ଆଉ 11ଟା ବେଳେ ଦେଖନ୍ତୁ, ଦିନ ସାରା ଆଜି ଆମର କାମ ଚାଲିଥିଲା। ବର୍ତ୍ତମାନ ଆମର ଦିଅର ବାବୁଙ୍କ ବାହାଘର ପାଇଁ ଚାରିଆଡ଼େ ବର୍ତ୍ତମାନ ଟେଣ୍ଟ ବନ୍ଧା, ମାନେ ବାଉଁଶ ବନ୍ଧା ସବୁ ଆରମ୍ଭ ହେଇଗଲାଣି। ଆଉ ବାକି କାମ ସବୁ କାଲି ହେଇଯିବ। ତ ଦେଖନ୍ତୁ, ରାତି ଅଧରେ ବାବୁ ଆମର ଲାଗି ପଡ଼ିଛନ୍ତି ପୁରା କାମରେ, କାରଣ ଯେହେତୁ ଆମର ଷଣ୍ଢ ପଶିଯିବ, ସେଥିପାଇଁ ବାଉଁଶ ଫାଉଁଶ କାଳେ ଭାଙ୍ଗି ଭୁଙ୍ଗା ଦବ, ସେଥିପାଇଁ।
ଷଣ୍ଢ ପଶୁନ ନୁହଁ, 2 ଦିନ ହେଲାଣି ଷଣ୍ଢ ପଶିକିରି ସେ ବାଡ଼ିଆ ବାଡ଼ି ହେଉଛନ୍ତି। ଗାଡ଼ିଟାକୁ ମୁଁ ନେଇକିରି ସେପଟ ଜଣେ ଦାଦାଙ୍କ ଘର, ତାଙ୍କ ଘରେ କହିକି ଆସିଲି। ଗାଡ଼ିଟା ତାଙ୍କ ଦୁଆର ଆଗେ ଦେଖୁନ, ଗାଡ଼ି ବି ନାହିଁ, ଦେଖୁନାହାନ୍ତି।
ହଁ, ଗାଡ଼ି ବି ନାହିଁ।
ତାଙ୍କ ଦୁଆର ମୁହଁରେ ଯାଇକି ରଖିକି ଆଇଲି।
କାରଣ ଭାଙ୍ଗି ଭୁଙ୍ଗା ଦବ।
ଦି ପୁଣି ଗୋଟେ ନୁହଁ, ଦିଟା ଷଣ୍ଢ, ଦିଟା ଷଣ୍ଢ ପଶିକିରି ମାଡ଼ଗୋଳ ହଉଛନ୍ତି, ମାଡ଼ଗୋଳ ହେଇକିରି ବା ଗାଡ଼ି ଭାଙ୍ଗି ଦେଇଥାନ୍ତି ନା, ବୁଝିପାରୁଛ ନା?
ସେ ମାଡ଼ଗୋଳ ଯଦି ହେବେ?
ସେ ଷଣ୍ଢ ମାନେ ତମେ ଜମା ଜାଣିନ। ମୁଁ କହିଲି ଏଇ ଜିନିଷ ଗୁଡ଼ା ଯଦି ନ କରିବ, ସେ କ'ଣ କହିଲ,
ବାବୁ ଆମର ଲାଗି ପଡ଼ିଛନ୍ତି ବାଉଁଶ ବନ୍ଧା କାମରେ ନା କ'ଣ? ଏମିତି ହେଲେ ଆଉ ଷଣ୍ଢ ପଶିବେନି।
କିଛି ତ ଆଉ ସେ ହଠାତ୍ ନା ଆସୁଥିବେ, ବାଡ଼େଇ ହେଇଯିବ। ନାଇଁ ନା, ବାଡ଼ା ବନ୍ଦ କରିଦେଇଥିଲି। ତଥାପି ଷଣ୍ଢକୁ କ'ଣ ଭରସା ଅଛି ଲୋ ମା?
ନା, କାମ ଏତେ କାମ ଦିନ ସାରା, ଆପଣ ତ ଜାଣିଛନ୍ତି ବାହାଘର ମାନେ ପ୍ରବଳ କାମ। ତ ସେଥିପାଇଁ ଆମର ବାବୁଙ୍କୁ ଆଉ ଟାଇମ୍ ହେଉନି ଭିଡ଼ିଓଟି ବନେଇବା ପାଇଁ। ମୁଁ କହିଲି ମୋତେ ଟିକେ ଫୋନ୍ଟା ଦିଅ, ମୁଁ ରାତି ଅଧରେ ହେଲେ ମୋ ମାନେ ଏତେ କାମ କରୁଛନ୍ତି, ଟିକେ ଏଇ ଦୃଶ୍ୟଟା ଆଉ ଦେଖିପାରିଲିନି। ତ ମୁଁ କହିଲି ଟିକେ ମୁଁ ନିଏ ଏଇ କ୍ଲିପ୍ଟା।
କ'ଣ କରିବା ଲୋ ମା, ଏ ସମୟଟା ହେଉଛି ଏମିତି ଗୋଟେ ହେଲା କି ତଳ ଟିକେ ଦେଖିଲେ, ତଳ ଟିକେ ଦେଖିଲେ କାନ୍ଦି ପଡ଼ିବ। ଏ ସମୟ ହେଉଛି ଏମିତି ଗୋଟିଏ ଜିନିଷ, କ'ଣ କରିବା, ନିଜେ ନ ମଲେ କୌଣସି ଜିନିଷ ହେବ ନାହିଁ। ତେଣୁକରି କରିବା ପାଇଁ ପଡ଼ିବ। ହେଲା ସେ ଟେଣ୍ଟ ଶୁଣୁ, ସେ ଟେଣ୍ଟ, ସେ ଯେ ଟେଣ୍ଟ ଭାଇ ବାନ୍ଧିଛନ୍ତି, ଆମ ବାଉଁଶକୁ ନେଇ ବାନ୍ଧିଛନ୍ତି, ତାଙ୍କ ବାଉଁଶରେ ବାନ୍ଧିଛନ୍ତି ଦେଖି ଆମ
ଇଏ ତ ଖସି ଯାଉଛି। ଛୁଟି ପଶି ଆସିଲା। ଛୁଟି କୁଆଡ଼େ ପଳେଇଲା ଛୁଟି?
ଏଇଟା ବେଶୀ କିନ୍ତୁ ଉପର ହେଇଯାଏ, ତଳ ଟିକେ ହେଇଯାଇଥିଲେ ଭଲ।
ହଁ, ତଳୁଆ ଟିକେ ଦଉନ।
ଏତିକି ହେଲେ ମଜବୁତି ହୁଅନ୍ତା। ବାନ୍ଧିବାକୁ ତ କିଛି ନାହିଁ, ଏଠି ଖାଲି ରସି ଗୋଟେ ଅଛି।
ହେଲେ ସେ ରହିବ ସେଠି, ଯା ତମେ ରଖୁଛ ତାକୁ।
ଚେଷ୍ଟା କରୁଛି ରଖିବା ପାଇଁ, ଦେଖିବା କ'ଣ ହେଉଛି। ବୋପା!
ହେଇଗଲା, ଏ ରହୁନି ବା।
ଲୋ, ଛିଡ଼ିଗଲା ଲୋ। ଦେଖିବା, ଉପରେ ଦେଇକିରି କଲେ ହବ ଯେ।
ନାଇଁ ମ, ତାକୁ ସେମିତି ରଖିଦିଅ, ଆଉ ବେଶୀ ଇଏ କରନି।
ସେମିତି ଥାଉ। ପଡ଼ିଥାଉଛି ସେମିତି। ଆଇଲେ ଗୋଟେ ମାରିବ କିନ୍ତୁ ଗୋଇଠାଟେ ଭାଙ୍ଗିଯିବ ସବୁ।
ଭାଙ୍ଗିଯିବ ସବୁ।
ଦେଇଦେବା କଥା ଖାଲି ଟିକେ ହାଲକା ଆଉ କଣ।
ଖାଲି ସପୋର୍ଟ ଟିକେ ଦିଆହେଇଛି ଆଉ।
ଦିଆହେଇଛି ଆଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ କାଲି ସକାଳେ ନୂଆ ଗୋଟେ ଭିଡ଼ିଓରେ। ଚିତା ଲେଖା ହେଇଗଲା, ଆପଣମାନେ ଦେଖିଦେଇଛନ୍ତି ସ୍ନେହାଶିଷ ମଧୁ ଚ୍ୟାନେଲରେ। ଆଉ କାହିଁକିନା ଯେହେତୁ ତିନିଟା ବ୍ଲଗ୍ ହେଇଗଲାଣି, ତ ସମସ୍ତଙ୍କୁ କୁହାଯାଇଛି ତୁମେ ଅଲଗା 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 ଭିଡ଼ିଓ ନେବ। ଫିର୍ ବି ମନ ସହୁନି, ହଁ ନାଇଁ, ମୁଁ ଏ ବ୍ଲଗ୍ରେ କାହିଁ ମୁଁ ପକାଇ ଦେଇଥାନ୍ତି। ଆଉ ଗୋଟେ କଥା କ'ଣ, ଆଜି ମାର୍କେଟିଂ ବଗେରା ଯେଉଁ ବାହାଘର ସାମଗ୍ରୀ ଜିନିଷ ଗୁଡ଼ା ସେସବୁ ହନୁ ମୋର ଏତେ ବିଜି ଆଜି ସକାଳୁ ଥିଲୁ ଯେ ସେଥିପାଇଁ ଭିଡ଼ିଓକୁ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖ, ସକାଳର ଭିଡ଼ିଓ ଦେଖେଇଲୁ, ତାପରେ ରାତିର ଭିଡ଼ିଓ ଦେଖେଇଲୁ। ତ ତାପରେ ସେଇ ଗୁପଚୁପ୍ ଟିକେ ଆଣିକିରି ମାନେ ଯାଇଥିଲୁ ଆମେ କେତେ 3ଟା ଖଣ୍ଡେ ବେଳକୁ ଯାଇଥିଲୁ, ଆସିଲୁ ସେଇ ରାତି 8:30 ଭଳିଆ ମାନେ ଆସିଲୁ। ସବୁ ଜିନିଷ କରିବା ପାଇଁ ପଡ଼ୁଛି, ଦୁଇ ଭାଇ ଯାକ ଏପଟ ସେପଟ ହେଇକି ଯିବାକୁ ପଡ଼ୁଛି। କାଲି ବି ସେମିତି ବହୁତ କାମ ଅଛି। ତ ରାତିରେ ଆଜି ଶୋଇଲେ ସକାଳୁ ଉଠିଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବୁ। ଆଉ ଟେଣ୍ଟ ପୁରା ଆମର ଏଇଟା ହେଇଯାଇଛି, କାଲିକି ପାଲ ହେଇକା ପଡ଼ିଯିବ। ଆଉ କାଲି କପଡ଼ା ସିଲିଂ ଗୁଡ଼ା ଯଦି ସେମାନେ କରିବେ କରିବେ, ଯଦି କରିବେ ତ ଆଗକୁ ମେହେନ୍ଦି ଅଛି, ଆଉ ତାପରେ ତ ବାହାଘର। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ କାଲି ସକାଳେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚଲୋ।
ହୁଁ, ଚାଲ। କଣ ବାଗରେ ଆଗରେ ପଳଉଛ କୁକୁର?
ଆମ୍ବ ପୁରା ହେଇଯାଇଛି।
ହଁ, ଝିଅ କେତେ ଡାକି ସାରିଲାଣି ଜାଣିଛ?
ହଁ ପରା, ଏ ପାଗଳା ହେଇଗଲାଣି। ନା ୟା ଲୋ, ଏ ଆ।
ହଉ, ଚାଲ।
ନା ଏଇଟା।